ଚାକିରି ପାଇଁ ଟଙ୍କା ଦେଇଥିବା ଯୁବକ ଧାର ଟଙ୍କା ମାଗିବାରୁ ହତ୍ୟା। କଳାହାଣ୍ଡି କେସିଙ୍ଗା ଭଅଁରମାଳ ଅଞ୍ଚଳରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଘଟଣାରେ ଅଭିଯୁକ୍ତ ଜିତୁ ଗୌଡ଼କୁ ଗିରଫ କରି ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିରଞ୍ଚି ନାମକ ବ୍ୟକ୍ତି ଜିତୁ ଗୌଡ଼କୁ ଚାକିରି ପାଇଁ ପୂର୍ବରୁ ଟଙ୍କା ଦେଇଥିବା ବେଳେ ଫେରସ୍ତ ମାଗିଥିଲେ। ବାରମ୍ବାର ଟଙ୍କା ମାଗିବାରୁ ବିରଞ୍ଚିଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଜିତୁ। ପୂର୍ବ ଯୋଜନା ମୁତାବକ 12 ତାରିଖ ଦିନ ଜିତୁ ବିରଞ୍ଚିକୁ ଡାକିବା ସହିତ ପ୍ରବଳ ମଦ୍ୟପାନ କରାଇଥିଲା। ଅଚେତ ହୋଇଯିବା ପରେ ହାତଗୋଡ଼ ବାନ୍ଧି ବିରଞ୍ଚିଙ୍କୁ ହତ୍ୟା କରିବା ସହିତ ଶବକୁ ଘରେ ଲୁଚାଇ ରଖିଥିଲା ଜିତୁ। ପରଦିନ ଘର ପାଖ ନାଳରେ ଶବକୁ ଫୋପାଡ଼ିଥିବା ବେଳେ ତଦନ୍ତ ପରେ ଜିତୁକୁ ଗିରଫ କରିଥିଲା ପୋଲିସ। ଘଟଣାସ୍ଥଳରୁ ଅଭିଯୁକ୍ତକୁ ନିଆଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିବା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
बिरंची नायक को 10,000 दिया था on the pretext of getting a job, but जब जॉब नहीं मिला तो फिर से और पैसा मांग रहा था। तो जब दोनों साथ में बैठे थे 12th evening को, तब कुछ झगड़ा हुआ उन दोनों के बीच में और अल्कोहल भी पिया था। तो उसका समय का फ़ायदा उठाकर जीतू गौड़ा ने अक्यूज दी बिरंची नायक डिसीज़ को मारा था, चोरी खुद का घर से चोरी लेके। तो अकेला मारा था और किसी और का इन्वॉल्वमेंट अभी तक नहीं आया है।